ଦେଦର ସରପଞ୍ଚ ପ୍ରତିନିଧି। ଆଉ ଆଗାମୀ ଦିନରେ ଆସୁଛି ଦଶହରା। ଏ ଦଶହରାକୁ ଆପଣମାନେ ଯେପରି ଭାବରେ କୋଭିଡ଼ ନିୟମ ନୀତି ମାନିକରି ସରକାର ଯାହା ଲାଇନ୍ ଅଛି ସେ ଲାଇନ୍ରେ ଚଲିବେ। ଆଉ ଆଶା କରୁଛି ମା ମାଙ୍କେଶ୍ୱରୀ, ଲଙ୍କେଶ୍ୱରୀ ତଥା ମା ଦୁର୍ଗା ଆପଣଙ୍କୁ ସୁଖ ରଖିଥାନ୍ତୁ, ଏହା ମୋର ଆଶା, ମାଆଙ୍କ ପ୍ରାର୍ଥନା। ଆଗାମୀ ଦିନରେ ଦେଦର ପଞ୍ଚାୟତରେ କିଭଳିଆ ଅଧିକରୁ ଅଧିକ କାର୍ଯ୍ୟ କରିହେବ, ଲୋକଙ୍କ ସେବା କରିହେବ ତଥା ଲୋକମାନେ କିପରି ସୁବିଧା ପାଇପାରିବେ, ସେଥିପାଇଁ ଏବେଠାରୁ ପ୍ରୟାସ ଆରମ୍ଭ ହେଇନାହିଁ, ସେଇଟା ଦୀର୍ଘ ମ୍ୟାଡ଼ାମ୍ ସରପଞ୍ଚ ପ୍ରୟାସ ଚାଲିଛି। କିଛିଟା କାର୍ଯ୍ୟ ରହିଯାଉଛି, କିଛିଟା କାର୍ଯ୍ୟ କରିହେଉଛି। ବର୍ତ୍ତମାନ ସୁଦ୍ଧା ଯେଉଁ କାର୍ଯ୍ୟ ଅଧୁରା ରହିଛି ସେଟାକୁ କିଭଳି ଭାବରେ ସମାପ୍ତ କରିପାରିବ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ରହନ୍ତୁ, ଏହା ହିଁ ମୋର ଭଗବାନଙ୍କ ପ୍ରାର୍ଥନା।